ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଦୀପାବଳି ଦିନ ଏହି 7ଟି କଉଡ଼ିକୁ ଏହି ଜାଗାରେ ଦବାଇ ଦିଅନ୍ତୁ, ଆପଣଙ୍କର ଭାଗ୍ୟ ସାଥ ଦେବାକୁ ଲାଗିବ, ଆପଣଙ୍କ କିସ୍ମତ ବଦଳିଯିବ, ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଫ୍ରେଣ୍ଡସ୍, 12 ନଭେମ୍ବର ରବିବାର ଦିନ ଏ ବର୍ଷ ଦୀପାବଳି ପର୍ବ ପାଳନ କରାଯିବ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ କହିବି, ଏହା ବହୁତ ହିଁ ଶକ୍ତିଶାଳୀ ଉପାୟ ଅଟେ। ଏହି ଭିଡ଼ିଓକୁ ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ନିଶ୍ଚୟ ଦେଖନ୍ତୁ, କାରଣ ଏହି ପବିତ୍ର ଦିନ ବର୍ଷରେ କେବଳ ଥରଟିଏ ହିଁ ଆସିଥାଏ, ଏହା ବାର ବାର ଆସିନଥାଏ। ତ ସେଥିପାଇଁ ଏହି ଭିଡ଼ିଓକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଏହି ପବିତ୍ର ଦିନରେ ଯେଉଁ ଉପାୟ ଆପଣଙ୍କୁ କହିବି, ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ 100 ଟୁ 100% ଲାଭ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, କଉଡ଼ି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ତ ଏଥିପାଇଁ କଉଡ଼ିକୁ ସମୁଦ୍ରର ପୁତ୍ରୀ ଏବଂ ମାତା ଲକ୍ଷ୍ମୀଙ୍କର ଭଉଣୀ ଅଟେ। କଉଡ଼ି ବି ଶଙ୍ଖ ଗଣନାରେ ଆସିଥାଏ। ଫ୍ରେଣ୍ଡସ୍, ଏ ବର୍ଷ ପବିତ୍ର ଦୀପାବଳି ବହୁତ ଶୁଭ ସଂଯୋଗରେ ପଡ଼ୁଅଛି। ଏହି ଦିନ ଆୟୁଷ୍ମାନ ଯୋଗ ବନୁଅଛି, ସୌଭାଗ୍ୟ ଯୋଗ ବନୁଅଛି। ତ ଏହି ପବିତ୍ର ଦିନରେ ଯେଉଁ ବି ଉପାୟ ଆପଣ କରିଥାନ୍ତି, ତା 100 ଟୁ 100% ଲାଭ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, 7ଟି ହଳଦିଆ କଉଡ଼ି ଆପଣ ଏହି ସ୍ଥାନରେ ରଖିଦିଅନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ଯେଉଁଠାରେ ଆପଣଙ୍କୁ ଗୋଟେ ଟଙ୍କା ମିଳୁଥିଲା, ସେଇଠି ଆପଣଙ୍କୁ ହଜାର ହଜାର ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଇଚ୍ଛା ପୂରଣ କରିବା ପାଇଁ, ଧନ ପ୍ରାପ୍ତି କରିବା ପାଇଁ କଉଡ଼ି ଆପଣଙ୍କ ମାର୍ଗଦର୍ଶନ କରିବ। କଉଡ଼ି କୌଣସି ସାଧାରଣ ଜିନିଷ ନୁହେଁ, ଏହା ବହୁତ ହିଁ ଶକ୍ତିଶାଳୀ ଜିନିଷ ଅଟେ। ଏହାର ପ୍ରୟୋଗ କରି କେତେ ଲୋକ ଆଜି ବି ଧନବାନ ହୋଇପାରିଛନ୍ତି, କେତେ ଲୋକ ଭିକାରୀରୁ ବଡ଼ରୁ ବଡ଼ ଧନବାନ ହୋଇପାରିଛନ୍ତି କେବଳ କଉଡ଼ିକୁ ପ୍ରୟୋଗ କରି। ଯେଉଁ କଉଡ଼ି ହୋଇଥାଏ, ଏହା ବହୁତ ହିଁ ପାୱାରଫୁଲ୍ ଜିନିଷ ହୋଇଥାଏ। ବାସ୍, କେବଳ ଆପଣଙ୍କୁ ଏହାର ପ୍ରୟୋଗ ଠିକ୍ ଭାବରେ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ବିଷୟରେ ଚମତ୍କାରୀ ପ୍ରୟୋଗ କହିବି, ଯାହାକୁ ଆପଣ ଏହି ପବିତ୍ର ଦୀପାବଳି ଦିନ କରିବାକୁ ପଡ଼ିବ। ତ ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସେହି ପ୍ରୟୋଗ ବିଷୟରେ ଜାଣିବା। ତେବେ ପ୍ରଥମ ପ୍ରୟୋଗ ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ହଳଦିଆ କଉଡ଼ି ନିଅନ୍ତୁ ଏବଂ ସେହି କଉଡ଼ିକୁ ଆପଣଙ୍କ ଘରର ଝାଡ଼ୁରେ ବାନ୍ଧି ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏହାକୁ ଆପଣ ଝାଡ଼ୁରେ ବାନ୍ଧି ଦିଅନ୍ତୁ। ଆପଣ ଆପଣଙ୍କ ଘରକୁ ଧନତେରସ ଦିନ ଯେଉଁ ଝାଡ଼ୁ ଆଣିଛନ୍ତି, ତ ସେହି ଝାଡ଼ୁରେ ଗୋଟିଏ କଉଡ଼ିକୁ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ ଏବଂ ଧ୍ୟାନ ଦେବେ, ହଳଦିଆ କପଡ଼ାରେ ହଳଦିଆ କଉଡ଼ିକୁ ରଖିକି ବାନ୍ଧି ଦିଅନ୍ତୁ। କ'ଣ ପାଇଁ ବାନ୍ଧିବେ ଦେଖନ୍ତୁ, ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଯଦି ଆପଣ ଗୋଟିଏ କଉଡ଼ି ଝାଡ଼ୁରେ ବାନ୍ଧି ଦେଉଛନ୍ତି, ତ ଆପଣ ବାସ୍ ବୁଝିଯାଆନ୍ତୁ ଯେ କଉଡ଼ି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ସମର୍ପିତ କରୁଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ? ସବୁ ପ୍ରକାରର ମନୋକାମନା ପୂରଣ ହେବାକୁ ଲାଗିଥାଏ। ଘରର ଯେଉଁ ବି ଜାଗାରେ ଆପଣ ଏଇ ଝାଡ଼ୁରେ ସଫା କରିବେ, ଯେଉଁ ଜାଗାରେ ଝାଡ଼ୁ ଲଗାଇବେ, ସେଇ ସ୍ଥାନ ପବିତ୍ର ହୋଇଯାଇଥାଏ। ଘରେ ଯେଉଁ ସବୁ ନକାରାତ୍ମକ ଶକ୍ତି ରହିଛି, ତାହା ବାହାରକୁ ଚାଲି ଯାଇଥାଏ ଏବଂ ସେହି ସ୍ଥାନରେ ସ୍ୱୟଂ ମାତା ଲକ୍ଷ୍ମୀ ବିରାଜମାନ ହେବାକୁ ଲାଗିବେ, ନିବାସ କରିଥାନ୍ତି ଏବଂ ଘରେ ଅନ୍ନଧନ ସର୍ବଦା ଭରି ହୋଇ ରହିବ। ତେବେ ଦ୍ୱିତୀୟ ପ୍ରୟୋଗ ହେଉଛି, ତିନୋଟି କଉଡ଼ିକୁ ଆପଣ ଗୁନ୍ଥିକି ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହାକୁ ନେଇ କୌଣସି ବି ଗୋମାତାକୁ ପିନ୍ଧାଇ ଦିଅନ୍ତୁ, କାରଣ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଇଚ୍ଛା ଯେଉଁ ରହିଛି ତାହା ପୂରଣ ହୋଇଥାଏ। ଗୋମାତାକୁ ଏହି କଉଡ଼ି ପିନ୍ଧାଇବା ପରେ ଆପଣ ଯେଉଁ ବି ଜିନିଷ ମାଗିବେ, ତାହା ତୁରନ୍ତ ଆପଣଙ୍କ ପ୍ରାପ୍ତି ହେବାକୁ ଲାଗିବ। ତ ଏହି କାମକୁ ନିଶ୍ଚୟ ଏହି ପବିତ୍ର ଦୀପାବଳି ଦିନ କରିନିଅନ୍ତୁ, କାରଣ ଏପରି ଶୁଭ ଦିନ କେବଳ ବର୍ଷର ଥରେ ହିଁ ଆସିଥାଏ। ଏହାକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ତେବେ ତୃତୀୟ ପ୍ରୟୋଗ ହେଉଛି, ଗୋଟିଏ କଉଡ଼ି ଆପଣ କୌଣସି ବି ଛୋଟ ପିଲାକୁ ସେହି କଉଡ଼ିକୁ ଦେବାକୁ ପଡ଼ିବ। ତାହା ପୂର୍ବରୁ ଆପଣ ଗୋଟିଏ ଲାଲ କପଡ଼ାରେ ସେହି କଉଡ଼ିକୁ ରଖି ବାନ୍ଧି ନିଅନ୍ତୁ ଏବଂ ଏହାକୁ ବାନ୍ଧିବା ପରେ ଆପଣ କୌଣସି ବି ଛୋଟ ପିଲାକୁ ଦେଇ ଦିଅନ୍ତୁ, କାରଣ ଛୋଟ ପିଲାଙ୍କ ମଧ୍ୟରେ ଦେବୀଙ୍କର ରୂପ ହୋଇଥାଏ। ତ ଏଥିପାଇଁ କୌଣସି ବି ଛୋଟ ପିଲାଙ୍କୁ ଏହି କଉଡ଼ିକୁ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ତେବେ ଚତୁର୍ଥ ପ୍ରୟୋଗ ହେଉଛି, ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ଲାଲି ଚୁନୁରିରେ କଉଡ଼ିକୁ ବାନ୍ଧିକି ଆପଣଙ୍କ ଅଗଣାରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପବିତ୍ର ଦୀପାବଳି ଦିନ ଗୋଟିଏ ଲାଲ କପଡ଼ା ନିଅନ୍ତୁ ବା ଗୋଟିଏ ଲାଲି ଚୁନୁରି ନିଅନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ନେବାକୁ ପଡ଼ିବ। ଏହାକୁ ବାନ୍ଧି ନିଅନ୍ତୁ ଏବଂ ଘରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଯେକୌଣସି ବି ମନୋକାମନା ତାହା ପୂରଣ ହେବାକୁ ଲାଗିଥାଏ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ସଫଳତା ହିଁ ମିଳିବାକୁ ଲାଗିଥାଏ। ତ ଏହି ଉପାୟକୁ ନିଶ୍ଚିତ ଭାବରେ ପବିତ୍ର ଦୀପାବଳି ଦିନ କରିନିଅନ୍ତୁ। ତେବେ ପଞ୍ଚମ ପ୍ରୟୋଗ ହେଉଛି, ଯେଉଁଠାରେ ଆପଣ ଧନ ରଖୁଛନ୍ତି ତ ସେହି ସ୍ଥାନରେ କେବଳ ଗୋଟିଏ କଉଡ଼ି ରଖିବାକୁ ପଡ଼ିବ ଏବଂ ଏହି କଉଡ଼ିକୁ କେବେ ବି ହଜାଇବେ ନାହିଁ। ଏହାକୁ ସମ୍ଭାଳିକି ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଧନ ରଖୁଥିବା ସ୍ଥାନରେ ବିରାଜମାନ ରହିବେ। ତ ଆପଣ ଦୀପାବଳି ଦିନ ଯେଉଁ କଉଡ଼ି ପୂଜା କରୁଛନ୍ତି, ତ ସେଥିମଧ୍ୟରୁ ହଳଦିଆ କଉଡ଼ି ନିଶ୍ଚୟ ପୂଜା କରନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ଆପଣଙ୍କ ଧନ ରଖୁଥିବା ସ୍ଥାନରେ ନିଶ୍ଚୟ ରଖନ୍ତୁ। ତେବେ ଅନ୍ତିମ ପ୍ରୟୋଗ ହେଉଛି ବହୁତ ଚମତ୍କାରୀ ପ୍ରୟୋଗ, ଅତି ଶୀଘ୍ର ଫଳଦାୟୀ ଅଟେ, ସେଥିପାଇଁ ବହୁତ ଧ୍ୟାନ ସେ ଶୁଣନ୍ତୁ। ତେବେ ଆପଣ ପ୍ରଥମେ କ'ଣ କରିବେ? 7ଟି ହଳଦିଆ କଉଡ଼ିରେ ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହି ମାଳକୁ ଅଶ୍ୱତ୍ଥ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ। ପ୍ରତ୍ୟେକଟି କଉଡ଼ି ଉପରେ ଗୋଟିଏ ଲେଖାଏଁ ବନ୍ଧନ ରଖିବାକୁ ପଡ଼ିବ। କ'ଣ କରିବେ? ଦୀପାବଳି ଦିନ ରାତିରେ ଏହି ଉପାୟକୁ କରିବାକୁ ପଡ଼ିବ। ପ୍ରଥମେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ଜଳାନ୍ତୁ ଏବଂ ଏହାପରେ ଭଗବାନଙ୍କୁ ପ୍ରାର୍ଥନା କରି, ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି, 33 କୋଟି ଦେବାଦେବୀ ଅଶ୍ୱତ୍ଥ ଗଛ ମୂଳରେ ନିବାସ କରିଥାନ୍ତି, ତ ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରି ଏହି ଉପାୟକୁ ଅବଲମ୍ବନ କରନ୍ତୁ। ସେହି 7ଟି କଉଡ଼ିକୁ ଆପଣ ଅଶ୍ୱତ୍ଥ ଗଛ ମୂଳରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଅଚାନକ କୌଣସି ଦିଗରୁ ପଇସା ମିଳିପାରେ। କୌଣସି ବଡ଼ ଲଟେରୀ ଲାଗିବାର ସହଜ ହୋଇଥାଏ। ଯେକୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତି ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହା ତ ଥିଲା କଉଡ଼ିକୁ ନେଇ ଚମତ୍କାରୀ ଉପାୟ, ଯାହାକୁ ପବିତ୍ର ଦୀପାବଳି ଦିନ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କଉଡ଼ିକୁ ଜମା ବି ସାଧାରଣ ଭାବନ୍ତୁ ନାହିଁ। ଏହା ବହୁତ ହିଁ ଶକ୍ତିଶାଳୀ ଅଟେ। ପୁରା ଭକ୍ତି ଶ୍ରଦ୍ଧାର ସହ ଏହି ଉପାୟକୁ ପ୍ରୟୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ, ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।